ଲଣ୍ଡନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଔଷଧ କମ୍ପାନୀ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପ୍ରାରମ୍ଭିକ ପରୀକ୍ଷଣ ସଫଳ ହେବା ସାରା ବିଶ୍ୱରେ ଯେଉଁ ଖୁସିର ଲହର ଖେଳାଇ ଦେଇଛି, ତା ପଛକୁ ପଛ ଯୋଡ଼ି ହୋଇ ଆଉ କିଛି ଭଲ ଖବର ବି ଆସିବାରେ ଲାଗିଛି। ଯେମିତି ଭାରତରେ କେବେ ସୁଦ୍ଧା ଉପଲବ୍ଧ ହେବ କରୋନା ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସହଭାଗିତାରେ ଟିକା ପ୍ରସ୍ତୁତ କରୁଥିବା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟଙ୍କ କହିବା ହେଲା, ପ୍ରଥମ ଦୁଇଟି ପର୍ଯ୍ୟାୟ ପରି ଶେଷ ପର୍ଯ୍ୟାୟ ମାନବ ପରୀକ୍ଷଣ ସକାରାତ୍ମକ ହେଲେ ଏବଂ ଆବଶ୍ୟକ ଅନୁମତି ମିଳିଗଲେ ନଭେମ୍ବର ଶେଷ ଭାଗକୁ ଭାରତରେ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଉପଲବ୍ଧ ହୋଇପାରେ।
Whether this will actually protect you against the disease will be established in phase 3, which is the next and final step, which the UK has already started, and we in India are going to start in August as well on Indians, and hope that all that is concluded by October, November.
Oxford ଦ୍ୱାରା ପ୍ରସ୍ତୁତ କରୋନା ଟିକାର ମାନବ ପରୀକ୍ଷଣ ଏପ୍ରିଲ 23 ତାରିଖରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଉତ୍ତମ ଫଳାଫଳ ମିଳିବା ସହିତ ଏହାର ଉତ୍ପାଦନ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଆରମ୍ଭ କରିଦିଆଗଲା। ସଂସ୍ଥାର ସିଇଓଙ୍କ କହିବା ହେଲା, ମାନବ ଜାତିର କଲ୍ୟାଣ ପାଇଁ ପାଖାପାଖି 20 କୋଟି ଡଲାରର ନିବେଶ ନିଷ୍ପତ୍ତି ମାତ୍ର ଅଧଘଣ୍ଟା ଭିତରେ ନିଆଗଲା। ଅର୍ଥାତ୍ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଯଦି ସଫଳ ନ ହୁଏ, ତେବେ ପ୍ରସ୍ତୁତ ହେଉଥିବା କରୋନା ଟିକାର ପୁରା ଷ୍ଟକକୁ ନଷ୍ଟ କରିବାକୁ ପଡ଼ିବ ଏବଂ ପୁଣି ଅନ୍ୟ କୌଣସି ସଂସ୍ଥାର ଟିକା ସହିତ ଆଗକୁ ବଢ଼ିବ serum institute.
It's probably going to be December and first quarter of 2021, because to reach all the parts of the country and all that logistics is going to take some time, including the internal testing. So once you make a product, you have to have it tested yourself in your company, and then it goes to CDL, which is the national release in Kasauli. And after that only can a batch be released into the public. All that, of course, is being expedited. So if you put all that together, realistically, large volumes for India would be quarter one of 2021. But a few million doses certainly will be available to the more immunocompromised, the elderly, the healthcare workers. We're planning to have that by November, December.
ତାଙ୍କ କହିବା ହେଲା, ଅକ୍ସଫୋର୍ଡ ଟିକାର ଭାରତରେ ନଭେମ୍ବର ଶେଷ ବେଳକୁ ଟିକା ଉପଲବ୍ଧ ହେବ, କିନ୍ତୁ ସାରା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ପାଇଁ 2ରୁ 2.5 ବର୍ଷ ସମୟ ଲାଗିଯାଇପାରେ। ତେବେ କାହିଁକି ଲାଗିବ ଏତେ ସମୟ? ଏହାର ପ୍ରଥମ କାରଣ ହେଲା, ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ଟିକାର ଅଧା ବିଦେଶକୁ ରପ୍ତାନୀ କରିବ। କମ୍ପାନୀ ଯଦି ମାସକୁ 6 କୋଟି ଡୋଜ୍ ଟିକା ଉତ୍ପାଦନ କରେ, ତେବେ 3 କୋଟି ଭାରତୀୟଙ୍କୁ ଦିଆଯିବ। କରୋନା ଏକ ବିଶ୍ୱ ମହାମାରୀ ହୋଇଥିବାରୁ ଅନ୍ୟାନ୍ୟ ଦେଶରେ ଏହାର ମୂଳପୋଛ ମଧ୍ୟ ଜରୁରୀ, ନହେଲେ ଟିକାକରଣର କୌଣସି ଲାଭ ରହିବ ନାହିଁ। ସେହିପରି ଦ୍ୱିତୀୟ କାରଣ ହେଲା, ଭାରତରେ ବୃହତ୍ ଜନସଂଖ୍ୟାକୁ ଦେଖିଲେ ସମ୍ପୂର୍ଣ୍ଣ ଟିକାକରଣ ପାଇଁ 2ରୁ 2.5 ବର୍ଷ ସମୟ ଲାଗିଯାଇପାରେ, କାରଣ ସମସ୍ତଙ୍କ ପାଖରେ ଟିକା ସୁଲଭ ଦରରେ ଓ ସୁବିଧାରେ ପହଞ୍ଚାଇବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ଟିକା ନେବାରେ ଧର୍ମୀୟ ରକ୍ଷଣଶୀଳତାରୁ ଆରମ୍ଭ କରି ଅନ୍ୟାନ୍ୟ କାରଣ ମଧ୍ୟ ବାଧା ସୃଷ୍ଟି କରିପାରେ।
Like all our vaccines, it's going to be for a few dollars a dose, and I don't think any citizen of India is going to have to pay for it, because we're going to give it to the government of India and to our state governments. So they're going to buy the vaccine and distribute it in the most ethical and fair manner that they see fit. And I don't think we're going to have much of a choice on that. And rightly so, the healthcare experts and people on the ground who know where it's needed the most is where initially the short supply product should go. Because let's say if I appoint a distributor or if I sell it through my channels, we may not be reaching all the most vulnerable people.
ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ। ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକାର ଦାମ କେତେ ରହିବ? ଏହାକୁ କ'ଣ ଯେ କେହି କିଣିପାରିବେ? ଯଦିଓ ଏନେଇ ତରବରିଆ ଭାବେ ଟିପ୍ପଣୀ କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ, କିନ୍ତୁ କରୋନା ପରୀକ୍ଷଣ ପାଇଁ 2500 ଏବଂ କରୋନା ଭଲ କରିପାରୁଥିବା ରେମଡେସିଭିର ଔଷଧର ଦାମ ହଜାର ହଜାର ଟଙ୍କା ରହିଥିବା ବେଳେ କରୋନା ଟିକାର ମୂଲ୍ୟ 1000 ଟଙ୍କା କିମ୍ବା ତାଠାରୁ କମ୍ ରଖିବାକୁ କମ୍ପାନୀ ଚେଷ୍ଟା କରୁଥିବା ସେ କହିଛନ୍ତି। ତେବେ କରୋନା ଟିକା ସିଧାସଳଖ ସରକାର କିଣି ସାମୂହିକ ଟିକାକରଣ କାର୍ଯ୍ୟକ୍ରମରେ ପ୍ରଦାନ କରୁଥିବାରୁ ଏହା ମାଗଣାରେ ଉପଲବ୍ଧ ହୋଇପାରେ ବୋଲି ମଧ୍ୟ ସେ ସଂକେତ ଦେଇଛନ୍ତି। Bureau report, Kanak news.